ଗଂଜାମ ଗସ୍ତରେ ଆସି କବିସୂର୍ଯ୍ୟନଗର, ଆସିକା ଏବଂ ଭଞ୍ଜନଗରଠାରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ପାଟଣାଠାରେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହିତ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପରେ ପରେ ଆସିକାଠାରେ ପହଞ୍ଚି ମା ଖମ୍ବେଶ୍ୱରୀ ମନ୍ଦିରରେ ଦର୍ଶନ କରି ମନ୍ଦିରର ଉନ୍ନତିକରଣ ପାଇଁ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ଠାରେ ପହଞ୍ଚିଥିଲେ। ସେଠାରେ ମା ବ୍ୟାଘ୍ରଦେବୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ କୁଲାଡ଼ଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ କରିଥିଲେ। ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଶ୍ରୀ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିକାଶମୂଳକ ଚିନ୍ତାଧାରା ଏବଂ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ଅଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହା ସହ କୁଲାଡ଼ ଜଗନ୍ନାଥ ମନ୍ଦିର ଏବଂ ମା ବାଗ୍ଦେବୀ ମନ୍ଦିରର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ସହିତ ସମସ୍ତ କାର୍ଯ୍ୟର ସୁପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ ଶ୍ରୀ ପାଣ୍ଡିଆନ। କାର୍ଯ୍ୟକ୍ରମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
କୁଲାଡ଼ ସ୍ଥିତ ବ୍ୟାଘ୍ରଦେବୀ ମନ୍ଦିରରେ ପହଞ୍ଚିଥିଲେ। ରାସ୍ତା ଯାକ ତାଙ୍କୁ ଭବ୍ୟ ସହ ଲୋକମାନେ welcome କରିଥିଲେ। ଆଉ ନିଶ୍ଚିତ ଭାବେ କହିବାକୁ ଗଲେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସିଏ ବି ଆଜି ତାଙ୍କ ପାଖରେ ରହି ଲୋକମାନଙ୍କୁ ମାନେ ଜନସମୁଦ୍ରର ସିଏ ଏକତ୍ରିତ କରିଥିଲେ। ଆଉ ଆମର ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ମାନ୍ୟବର ବିଧାୟକଙ୍କୁ ବା ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ବର୍ତ୍ତମାନର, ତାଙ୍କୁ ଧନ୍ୟବାଦ ଦେଲେ ଯେ ରୂପାନ୍ତକରଣ କରିବାରେ ଭଞ୍ଜନ କୁଲାଡ଼ସ୍ଥିତ ବ୍ୟାଘ୍ରଦେବୀଙ୍କୁ କୋଟିଏ 80 ଲକ୍ଷ ଆଣିଛନ୍ତି। ପୁଣି ଯାହା ଚାହିଁବେ ଆମର ଅର୍ଥମନ୍ତ୍ରୀ ତାହାକୁ ସେ ମଞ୍ଜୁର କରିବେ ବୋଲି ପ୍ରତିଶ୍ରୁତି ଦେଇ କୁଲାଡ଼ ପାଖରେ ଯାଇଛନ୍ତି। ଲୋକମାନେ ତାଙ୍କୁ ଧନ୍ୟ। ଜଗନ୍ନାଥ ମନ୍ଦିରକୁ ବି ରୂପାନ୍ତକରଣ କରିବା ପାଇଁ ସେ ଯଥେଷ୍ଟ ସମ୍ଭାବନା ଯେତିକି ସମ୍ଭବ ଅଛି ତାକୁ ସେ ନିଶ୍ଚିତ ଭାବେ ଯୋଗାଇ ଦେବେ, ଦେଇଛନ୍ତି, ପୁଣି ଯୋଗାଇ ଦେବା ଅର୍ଥମନ୍ତ୍ରୀଙ୍କୁ ସେ କହିଛନ୍ତି ଯେ ଅର୍ଥମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଆମ ପାଖକୁ ଆସନ୍ତି ସେ ଅର୍ଥର ଅଭାବ କେବେ ରହିବନି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯାହା ପ୍ରଗତି ପାଇଁ ସେ ତାଙ୍କର ପାଣ୍ଠିରୁ ସେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଛନ୍ତି। ଲୋକମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଏଇଟା ନିଶ୍ଚିତ କଥା, ଆମର ଅଞ୍ଚଳର ଭିକେ ପାଣ୍ଡିଆନ ସାର୍ ଆସିବା ଦ୍ୱାରା ଆମ ଅଞ୍ଚଳର ବହୁତ ଉନ୍ନତି ହେଇଛି। ଆମ ବିଧାୟକ ତ ସବୁବେଳେ ଆମ ଲୋକଙ୍କ ପାଖରେ ଅଛନ୍ତି। ବହୁତ ସିଂହଭାଗ ଆଣି ଆମ ଅଞ୍ଚଳରେ ବହୁତ ଉନ୍ନତିକରଣ କରିଛନ୍ତି। ଏଇ ଜଳ ପ୍ରକଳ୍ପ ହେଉ, ମାଆଙ୍କର ଉନ୍ନତି ହେଉ, ଏଥିରେ ଯେଉଁ ଉନ୍ନତି ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା'ର ସମୀକ୍ଷା କରିବା ପାଇଁ ଆମର 5ଟି ସଚିବ ଆସିଥିଲେ। ତାହା କ'ଣ କ'ଣ ହେବ ଏଠାରେ କହିଲେ। ଜନସାଧାରଣ ବହୁତ ଖୁସି ଅଛନ୍ତି। ଭିକେ ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିଥିଲେ ଆମର ଏ କାର୍ଯ୍ୟ ସମୀକ୍ଷା କରିବା ପାଇଁ। ଆମ ମନ୍ଦିର ବାଗ୍ଦେବୀ ମନ୍ଦିର ଏବଂ ଆମର ଜଗନ୍ନାଥ ମନ୍ଦିର ଉନ୍ନତିକରଣ କରିବା ପାଇଁ ନିଜେ ଦର୍ଶନ କରି ଦେଖିଲେ। ଆଉ କ'ଣ ହେଇଛି ତାହା ପୁଙ୍ଖାନୁପୁଙ୍ଖ ଦେଖି ସାରିଲା ପରେ ଆମର ଉନ୍ନତି ପାଇଁ ସେ ବହୁତ ଆମ ଏ ଅଞ୍ଚଳର ଉନ୍ନତି ପାଇଁ ବହୁତ ପଇସା ସାଙ୍କସନ୍ କରିଛନ୍ତି ଏବଂ ଆମର ବହୁତ ଉନ୍ନତିକରଣ ହେବ, ଆମ ଜନସାଧାରଣ ବହୁତ ସୁବିଧା ପାଇବେ, ଏହି ବିଶ୍ୱାସ ରହିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।